ଦେଖନ୍ତୁ, ଲକ୍ଷ୍ମୀ ବସରେ କେତେ ଜଣ ଅଛନ୍ତି, ପଚାରିବା ଡ୍ରାଇଭର ଭାଇଙ୍କୁ, କ'ଣ ବେପାର ହେଉଛି, କ'ଣ ହେଉଛି, କେମିତି ଚାଲିଛି। ଇଏ ହେଉଛନ୍ତି ଆମର ଡ୍ରାଇଭର ବାବୁ। ଭାଇ, କୋଉଠୁ ଆସିଲ?
ଆଜ୍ଞା। ମୁଁ ଢଣ୍ଡରା ହେଇକିରି, ଦିଗସଲ ପାଇକିରି, ଜଗନ୍ନାଥପୁର, ଘାଟଗୁଡ଼ା ହେଇକି ଆଡ଼େ ଆଇଲି ଆଜ୍ଞା।
ଆଚ୍ଛା, କୋଉଠୁ ଗଲ?
ଡଙ୍ଗରଭେଜା।
ଡଙ୍ଗରଭେଜା। କୋଉଠି ରହୁଛ?
ହେଡ଼କ୍ୱାର୍ଟର ଡଙ୍ଗରଭେଜା।
କୋଉଠି ଖାଉଛ?
ଘରେ ଯାଉଛି।
କୋଉ ପାଖରେ ଘର?
ଡଣା।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଏତିକି ଲୋକ ଅଛନ୍ତି, 1, 2, 3, 4, 5, 6, 7, 8, 8 ଜଣ ଅଛନ୍ତି। କଣ୍ଡକ୍ଟର ଆପଣ, ଆପଣଙ୍କ ନାଁ କ'ଣ?
ଅଫରାଜ ଖାନ।
ଅଫରାଜ ଖାନ। କୋଉଠୁ ଆସିଛନ୍ତି ଆପଣ?
ପଠାନଗୁଡ଼ା।
ଆପଣ ପଠାଣଗୁଡ଼ା ମାନେ ନନ୍ଦାହାଣ୍ଡି ବ୍ଲକ ପଠାଣଗୁଡ଼ାରୁ ଆସିଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ଦରମା କେତେ?
ଦରମା ଏବେ କିଛି ଜଣା ପଡ଼ୁନି, ଡେଲି 435 କୁହାହେଇଛି।
435 କୁହାହେଇଛି। ଆପଣଙ୍କୁ କେତେ ଦିଆହେଉଛି ବର୍ତ୍ତମାନ?
ଏବେ ତ ଗୋଟେ ମାସ ବି ହେଇନାହିଁ, ଏବେ ହେଲେ ସାଲାରୀ କ'ଣ।
ଆଚ୍ଛା, ଆପଣ କୋଉଠୁ ଗଲେ?
ଏବେ ଡଙ୍ଗରଭେଜାଠୁ ଢଣ୍ଡରା ଯାଇଥିଲୁ।
ଦଣ୍ଡ ଯାଇଥିଲେ। କେତେ ଆପଣ ଇନକମ୍ କଲେ ଏବେ ସକାଳୁ? କେତେ ଘଣ୍ଟା ବୁଲିଲେ?
ସକାଳଠୁ 100 ଟଙ୍କା ହେଇଛି ଏବେ।
କେତେ ଘଣ୍ଟା ବୁଲିଲେ?
ଏବେ ଦେଢ଼ ଘଣ୍ଟା, 3 ଘଣ୍ଟା ହେବ।
ଖାଇବା ପାଇଁ କୋଉଠି ଖାଉଛନ୍ତି?
ଏଠି ଏବେ ଖାଇ ଘରକୁ।
ହାତରୁ ଖାଉଛନ୍ତି ନା ସରକାର ଦଉଛି?
ହାତରୁ।
କେତେ ଟଙ୍କାରେ ଖାଉଛନ୍ତି?
ଏବେ ଡେଲି ହଉଛି, ଏବେ ନାସ୍ତା ହେଲା 20-30 ଟଙ୍କା ନାସ୍ତା। ତାପରେ ଏବେ ଖାଦି ହେଲେ ଘରକୁ ଯାଉଛୁ ଆରେ।
ଖାଦ୍ୟ ହେଲେ ଘରକୁ ଯାଉଛନ୍ତି। ଆଚ୍ଛା, ଦିନ ଯାକର ଖର୍ଚ୍ଚ ଆପଣଙ୍କର କେତେ?
ଦିନ ଖର୍ଚ୍ଚ ଏବେ 100 ଟଙ୍କା, 150 ଏମିତି, ତେଲ ଖର୍ଚ୍ଚ ଅଛି।
ତେଲ ଖର୍ଚ୍ଚ କିଏ ଦଉଛି?
ନିଜ ହାତରୁ।
ଏଇଟା ତେଲ ଖର୍ଚ୍ଚ ନିଜ ହାତରୁ? ସରକାର ଦେବ ଏଇଟା?
ନାଇଁ, ଆମକୁ ଦେବନି, ଆମ ନିଜ ତେଲ ଖର୍ଚ୍ଚ, ପେଟ୍ରୋଲ ଯୋଉଟା।
ହଁ, ପେଟ୍ରୋଲଟା ଘରଠୁ ଯୋଉଟା ଆସୁଛନ୍ତି ସେଟା ତେଲ ଖର୍ଚ୍ଚ। ଠିକ ଅଛି। ଭାଇ, ତମେ କୋଉ ଗାଁରୁ ଆସିଛ?
ମୁଦଲିଗୁଡ଼ାରୁ।
ମୁଦଲିଗୁଡ଼ାରୁ ଏଠିକି ଆସିବା ପାଇଁ କେତେ ଟଙ୍କା ନେଲେ?
5 ଟଙ୍କା।
କେମିତି ଲାଗୁଛି ତମକୁ ଲକ୍ଷ୍ମୀ ବସରେ ବସିକିରି? ଆଁ, କ'ଣ ଲାଗୁଛି ଭାଇ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଏଇ ଗାଡ଼ିଟା ସବୁଦିନ ଚାଲିଲା ଭଳିଆ ଲାଗୁଛି କି?
ସବୁବେଳେ ଚାଲିଲା ପରେ ଲାଗୁଛି ଆଉ।
ଲାଗୁଛି ନା, ଚାଲିବ ନା? ଆସିଛନ୍ତି ଆଜ୍ଞା?
ଦଣ୍ଡସେନାଗୁଡ଼ାରୁ ଆଜ୍ଞା।
ଦଣ୍ଡସେନା ଗୁଡ଼ାରୁ। ଇଏ ଜୀବନ ତମାମ ଏ ଗାଡ଼ି ଚାଲିବ ବୋଲିକିରି ଆପଣ ଅନୁଭବ ଆସୁଛି କି?
ମତେ ବିଶ୍ୱାସ ଲାଗୁନି।
କାହିଁକି ବିଶ୍ୱାସ ଲାଗୁନି ଆଜ୍ଞା?
ଦିନ ସାରାକୁ ଲୋକଟା ଯଦି 100 ଟଙ୍କା କମେଇବ, ତାହେଲେ ତେଲ ପଡ଼ିବ କୋଉଠରୁ? ପୁଣି ଡ୍ରାଇଭରର ଦରମା ଅଛି। ଏଇଥିପାଇଁ ମତେ ବିଶ୍ୱାସ ଲାଗୁନି। ଗାଁରୁ ତ 2 ଜଣ ଆସିଲୁ ଏଠି।
ଆପଣଙ୍କର ଗାଁରୁ 2 ଜଣ କେବଳ ଆସିଲେ?
ହଁ ସାର୍।
କ'ଣ କାମ ଥିଲା?
ଆମେ ବ୍ୟାଙ୍କକୁ ଯିବାର ଅଛି ନବରଙ୍ଗପୁର, ସେଇଥିପାଇଁ ଯିବା।
ଏବେ ଗାଡ଼ି କୋଉଠିକି ଯିବ?
ଏଇଠୁ ରିଟର୍ନ ହବ ସାର୍, ଡଙ୍ଗରଭେଜାରୁ।
ଡଙ୍ଗରଭେଜାର କୋଉ ଗାଡ଼ି ଧରିବେ?
ଆଉ ଗୋଟେ ଆସିବ ଲକ୍ଷ୍ମୀ ବସ୍।
କେତେ ଟଙ୍କା ନେବେ?
5 ଟଙ୍କା ନେଉଛନ୍ତି ସାର୍।
ଲକ୍ଷ୍ମୀ ବସରେ ଏକା ଯିବେ ନା ଆଉ କୋଉ ବସରେ ଯିବେ?
ଲକ୍ଷ୍ମୀ ବସରେ ଯିବା ପାଇଁ ଚେଷ୍ଟା କରିବ।
କୋଉ ଗାଁରୁ ଆସିଛ ମା ତମେ?
ମୁଦଲିଗୁଡ଼ା।
କେମିତି ଲାଗୁଛି ଗାଡ଼ିରେ ବସିକିରି?
ଗାଡ଼ି ଲୋକ ଆମେ ନଥିବା ଲୋକ ଭଲ ଲାଗୁଛି ସାର୍।
ସବୁଦିନ ଝିଅ, କୋଉଠି ଯିବ ମା ତମେ?
ପାଇଁ ଏକା ଭଲ ନଥିବା।
ପାଲପୁର ଯିବ, ମାନେ ପାପଡ଼ାହାଣ୍ଡି ପାଲପୁର। ଆଚ୍ଛା, କେତେ ପଢୁଛ କି ବେଟା?
10th pass.
କ'ଣ ଭାବୁଛ ଲକ୍ଷ୍ମୀ ବସକୁ ନେଇକିରି?
ଗାଡ଼ି ଇଲେକ୍ସନ ପରେ ବନ୍ଦ ହେଇଯିବ ଗାଡ଼ି।
ଆଁ? ଏ ଭାବନା ଅଛି ଆପଣଙ୍କର? ଦେଖନ୍ତୁ, ସମସ୍ତଙ୍କର ମତାମତ ରଖିଲେ। ମୁଁ ଆଜି ଭାବୁଛି ଯେ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଦେଖନ୍ତୁ ସରକାର, ଏଇଟା ଦେଶୀ ଚାଲିବ, କେତେ ଦିନ ଚାଲିବ ଗାଡ଼ି, ସେଇ ହିସାବ ଆପଣ ଦେଖୁଥାନ୍ତୁ। ହାଲଚାଲ 66 ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ହେଡ଼କ୍ୱାର୍ଟରରେ ମୁଁ ଅନୁଭବ କଲି, ଦେଖିଲି ଯେ ପ୍ରକୃତରେ ଲକ୍ଷ୍ମୀ ଗାଡ଼ି କି ପ୍ରକାର ଭାବରେ କାର୍ଯ୍ୟକ୍ରମ କରୁଛି। ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।